ପିଲାମାନେ, ଆଜି ଆମେ ରିଜନିଂର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା, ଯାହାର ନାମ ହେଉଛି କାଉଣ୍ଟିଂ ଅଫ୍ ଫିଗର୍ସ। ତ କାଉଣ୍ଟିଂ ଅଫ୍ ଫିଗର୍ସ ଉପରେ ଆମର ବହୁତ ପ୍ରକାର ଚିତ୍ର ଆସିପାରେ। ବେସିକାଲି ଆଜି ଆମେ ଟ୍ରାଇଙ୍ଗେଲ ଉପରେ ଆଲୋଚନା କରିବା। ତ ଏଇ ଟ୍ରାଇଙ୍ଗେଲ ଉପରେ ଏଇ କମ୍ପିଟେଟିଭ ଏକ୍ଜାମରେ ବହୁତ ପ୍ରକାର ଆମର କ୍ୱେଶ୍ଚନ ଆସେ। ତ ତାକୁ ଆମେ ଇଜି ଟ୍ରିକ୍ରେ କେମିତି ସମାଧାନ କରିବା, ଆସ ଶିଖିବା। ଚାଲ ତେବେ ଷ୍ଟାର୍ଟ କରିବା ଟାଇପ୍ 1। ଦେଖ, ପ୍ରଥମେ ଆମେ ଗୋଟେ ଚିତ୍ର ନେଇଯିବା। ଦେଖ, ଏଇ ଚିତ୍ରରେ ଆମକୁ କେତେ ଟ୍ରାଇଙ୍ଗେଲ ଦେଖାଯାଉଛି? ଗୋଟେ ଟ୍ରାଇଙ୍ଗେଲ ଦେଖାଯାଉଛି। ଯଦି ସେମ୍ ଫିଗରରେ ଆମେ ଗୋଟେ ହରାଇଜେଣ୍ଟାଲ ଲାଇନ ନବା, ଠିକ ଅଛି, ଗୋଟେ ହରାଇଜେଣ୍ଟାଲ ଲାଇନ ନବା, ତାହେଲେ ଏଇ ଚିତ୍ରରେ ଆମର କେତେ ଟ୍ରାଇଙ୍ଗେଲ ହବ? ଦେଖ, ଗୋଟେ ଏଟା ହବ ଆଉ ଗୋଟେ ଫୁଲ ହବ। ତାହେଲେ ଏଇ ଫିଗରରେ ଆମର ଦୁଇଟି ଟ୍ରାଇଙ୍ଗେଲ ହବ। ସେଇ ସେମ୍ ଚିତ୍ରରେ ଯଦି ଆମେ ଗୋଟେ ଭର୍ଟିକାଲ ଲାଇନ ଟାଣିବା, ଠିକ ଅଛି, ତ ତାର କେତେଟା ଟ୍ରାଇଙ୍ଗେଲ ଆସିବ? ଦେଖ, ଗୋଟେ ଏଟା ହବ, ଆଉ ଗୋଟେ ଏଟା ହବ, ଆଉ ଗୋଟେ ଫୁଲ ହବ। ତ ଏଇ ଚିତ୍ରରେ ଆମର ତିନୋଟି ଟ୍ରାଇଙ୍ଗେଲ ଆସିବ। ଠିକ ଅଛି, ତ ପ୍ରଥମେ ଆମେ ହରାଇଜେଣ୍ଟାଲ ଲାଇନ ବିଷୟରେ ଆଲୋଚନା କରିବା। ତେବେ ଚାଲ ହରାଇଜେଣ୍ଟାଲ ଲାଇନର ଫିଗର ଆମେ ଦେଖିବା। ତ ଏଇ ଫିଗରରେ ଆମର କେତେଟା ଟ୍ରାଇଙ୍ଗେଲ ଅଛି? ତ ଦେଖ, ଏଟା ଗୋଟେ ଆଉ ଫୁଲଟା ଗୋଟେ, କେତେଟା ଫିଗର ହବ? ଦିଟା ଫିଗର ହବ। ସେଇପରି ଏ ଚିତ୍ରରେ ଦେଖ କେତେଟା ଟ୍ରାଇଙ୍ଗେଲ ଆସିବ। ଗୋଟେ ଏଟା, ଆଉ ଗୋଟେ ଏଟା, ଦିଟା, ଆଉ ଗୋଟେ ଏଟା, ତିନିଟା, ଆଉ ଗୋଟେ ଏଟା, ଚାରିଟା। ତ ଏଇ ଚିତ୍ରରେ କେତେଟା ଟ୍ରାଇଙ୍ଗେଲ ଆସିବ? ଚାରିଟା। ଦେଖ ପିଲାମାନେ, ଆମେ ଇଜି ଟ୍ରିକରେ କେମିତି କାଢିବା ଆସ ଶିଖିବା। କଣ କରିବା? ଦେଖ, ଆମର ହରାଇଜେଣ୍ଟାଲି କେତେଟା ଲାଇନ ଟଣା ହେଇଛି, ବେସ୍ ଲାଇନ ଆମର କେତେଟା ଅଛି ଦେଖ, ତାକୁ ନମ୍ବରିଂ କରିଦବ, 1, 2, 3, 4, 5, 6। ଆମର ବେସ୍ ଲାଇନ କେତେଟା? ଛଅଟା। ବେସ୍ ଲାଇନ ଆମର ଯେତେଟା ଥିବ, ନମ୍ବର ଅଫ ଟ୍ରାଇଙ୍ଗେଲ ବି ଆମର ସେତେଟା ହବ। ତ ଏଇ ଚିତ୍ରରେ ଆମର ଛଅଟା ଟ୍ରାଇଙ୍ଗେଲ ଅଛି, ବୁଝିହେଲା? ଦେନ୍ ନେକ୍ସଟ ଚିତ୍ରକୁ ଆସ। ଏଠି ଆମର ନମ୍ବରିଂ କର, କେତେଟା ବେସ୍ ଲାଇନ ଅଛି? 1, 2, 3, 4, 5, 6, 7, 8। ଏଇ ଚିତ୍ରରେ ଆମର ଆଠଟା ଟ୍ରାଇଙ୍ଗେଲ ଅଛି। ତ ପିଲାମାନେ, ଏମିତି ଆମର ଚିତ୍ରରେ ହରାଇଜେଣ୍ଟାଲ ଲାଇନ ଥିଲେ ଆମେ ଏମିତି ଅତି ସହଜରେ ଟ୍ରାଇଙ୍ଗେଲ କାଢି ପାରିବା। ତେବେ ଚାଲ ଟାଇପ୍ 2 କୁ ଯିବା। ଚାଲ ପିଲାମାନେ, ଟାଇପ୍ 2 ରେ ଆମର ଏମିତି ଭର୍ଟିକାଲ ଲାଇନ ଟଣା ହେଇଥିଲେ କେମିତି ନମ୍ବର ଅଫ ଟ୍ରାଇଙ୍ଗେଲ୍ସ କଢା ହବ, ଚାଲ ଶିଖିବା। ତ ଦେଖ, ଏଇ ଚିତ୍ରରେ ଆମର କେତେଟି ଟ୍ରାଇଙ୍ଗେଲ ଅଛି? ଦେଖ, ଗୋଟେ ଏଟା, ଗୋଟେ ଏଟା, ଆଉ ଗୋଟେ ଫୁଲ। ତ ନମ୍ବର ଅଫ ଟ୍ରାଇଙ୍ଗେଲ ଏଇ ଚିତ୍ରରେ କେତେଟା ଅଛି? ତିନୋଟି। ତ ଇଜି ଟ୍ରିକରେ ଆମେ କାଢିଲେ କେମିତି କାଢିବା ଆସ ଶିଖିବା। ତ ଦେଖ, ଆମର ବେସ୍ ଲାଇନକୁ କେତୋଟି ଲାଇନ ଯୋଡ଼ା ହେଇଛି ଦେଖ। ତାକୁ ଆମେ କଣ କରିବା? ପ୍ରଥମେ ସେ ସେକ୍ସନକୁ ନମ୍ବରିଂ କରିଦବା, 1, 2, 3, 4। ଯେତୋଟି ନମ୍ବରିଂ ହବ, ତାପରେ ତାକୁ ଆମେ କଣ କରିବା? ଏଡ୍ କରିବା। ତ 1 plus 2 plus 3 plus 4 ଯେ କେତେ? 10। ତ ଏହି ଚିତ୍ରରେ ଆମର 10ଟି ଟ୍ରାଇଙ୍ଗେଲ ଅଛି। ସେହିପରି ଦେଖ, ନେକ୍ସଟ ଚିତ୍ରକୁ ଆସ। ତ କେତୋଟି ସେକ୍ସନ ହଉଛି ଦେଖ, 1, 2, 3, 4, 5, 6। ତ ତାକୁ ତାପରେ କଣ କରିବା? ଏଡ୍ କରିବା, 1 plus 2 plus 3 plus 4 plus 5 plus 6। କେତେ ଆନ୍ସର ହବ ଦେଖ, 6 5 11, 15, 21। ତ ଏହି ଫିଗରରେ ଆମର 21ଟା ଟ୍ରାଇଙ୍ଗେଲ ଅଛି। ତ ପିଲାମାନେ, ଏହିପରି କ୍ୱେଶ୍ଚନ ଥିଲେ ଆମେ ଏଇ ଟ୍ରିକ୍ ମାଧ୍ୟମରେ ଟ୍ରାଇଙ୍ଗେଲ କାଢିପାରିବା। ଏବେ ଚାଲ ପିଲାମାନେ, ଟାଇପ୍ 3 ପ୍ରକାର ଆମେ ଚିତ୍ର ଷ୍ଟାର୍ଟ କରିବା। ଦେଖ, ଏଇ ଚିତ୍ରରେ ଆମର ଉଭୟ ପ୍ରକାର ଲାଇନ ଟଣା ହେଇଛି। ଉଭୟ ପ୍ରକାର ଲାଇନ କଣ? ଗୋଟେ ହରାଇଜେଣ୍ଟାଲ ଲାଇନ ବି ଅଛି, ଗୋଟେ ଭର୍ଟିକାଲ ଲାଇନ ଅଛି।
ତ ଏଠି ଦେଖ କେତୋଟି ଫିଗର ଅଛି ଆମର। ଗୋଟେ ଏଟା, ଗୋଟେ ଏଟା, ଆଉ ଗୋଟେ ଫୁଲ ଗୋଟେ, ତ ତିନିଟା ହେଲା। ତାପରେ ଏଟା ଗୋଟେ ଟ୍ରାଇଙ୍ଗଲ ହବ, ତାପରେ ଏଟା ଗୋଟେ ଟ୍ରାଇଙ୍ଗଲ ହବ, ଆଉ ଗୋଟେ ଫୁଲ ଗୋଟେ ଟ୍ରାଇଙ୍ଗଲ ହବ। ନମ୍ବର ଅଫ ଟ୍ରାଇଙ୍ଗଲ ଏଇ ଚିତ୍ରରେ ଆମର କେତେଟା ଅଛି? ଛଅଟା। ତ ପିଲାମାନେ ଦେଖ, ଏ ଚିତ୍ରରେ ଅଧିକା ଲାଇନ ଟଣା ହେଇଛି, ତ ଆମେ ସେମିତି କାଉଣ୍ଟ କରିକି କହିପାରିବାନି। ତ ଟ୍ରିକରେ କେମିତି ଶିଖିବା ଆସ। ତ ପ୍ରଥମେ ୟାକୁ କଣ କରିବା? ନମ୍ବରିଂ କରିଦେବା। ତ ଦେଖ, 1 ପ୍ଲସ୍ 2 ଯେ କେତେ? 3। ଏଠି ବି 1 ପ୍ଲସ୍ 2 ଯେ କେତେ? 3। ତ ନମ୍ବର ଅଫ ଟ୍ରାଇଙ୍ଗଲ ଏଠି କେତେ ହବ? 6 ହବ। ତ ଏହିପରି ଏ ଚିତ୍ରକୁ ଆସ ଦେଖିବା। ପ୍ରଥମେ ୟାକୁ ନମ୍ବରିଂ କରିବା, 1, 2, 3। ଏଠି ବି 1, 2, 3, 1, 2, 3। ତ ପ୍ରଥମେ ଆମେ କଣ କରିବା? ଆକୁ ଏଡ୍ କରିଦେବା। 1 ପ୍ଲସ୍ 2 ପ୍ଲସ୍ 3 ଯେ କେତେ? 6। ତାପରେ ଆମେ କଣ କରିବା? ଦେଖିବା କେତୋଟି ବେସ୍ ଲାଇନ୍ ଅଛି। 1, 2, 3। ଠିକ ଅଛି। ତାପରେ ତାକୁ ଆମେ କଣ କରିବା? ବେସ୍ ଲାଇନ୍ ଯେତିକି ଥିବ ତାକୁ ମଲ୍ଟିପ୍ଲାଏ କରିଦେବା। ତ 6 ତିରି କେତେ? 18। ତ ଏହି ଚିତ୍ରରେ ଆମର 18ଟି ଟ୍ରାଇଙ୍ଗଲ ଅଛି। ଠିକ ଅଛି ପିଲାମାନେ, ଏହି ଉପାୟରେ ବି ଆମେ ୟାକୁ କାଢି ପାରିବା। ଆଉ ଗୋଟେ ଉପାୟରେ କଣ କରିବା? ଡାଇରେକ୍ଟ ଆମେ ୟାକୁ ଏଡ୍ କରିଦବା। ତ ଏଇ ସେକ୍ସନରେ ଆମର କେତେଟା ଟ୍ରାଇଙ୍ଗଲ ଆସିବ? 6। ଏଠି ବି 6, ଏଠି ବି 6। ଆକୁ କଣ ଡାଇରେକ୍ଟ ଆମେ ଏଡ୍ କରିଦବା। 6 6 12, 6 18। ଏ ଉପାୟରେ ମଧ୍ୟ ହେଇପାରିବ। ତାପରେ ନେକ୍ସଟ ଚିତ୍ରକୁ ଆସ। ତ ଏଠି ଆମର ନମ୍ବରିଂ କରିବା, 1, 2, 3, 4, 5। ତ ଆକୁ ଆମେ ଏଡ୍ କରିଦେବା। 1 ପ୍ଲସ୍ 2 ପ୍ଲସ୍ 3 ଯେ କେତେ? 6, 4 10, 5 15 ହେଲା। ଏଠି ଦେଖ ସେମ୍, 3, 4, 5। ତ ଏଠି ବି 15 ଆସିବ, ଏଠି ବି 15 ଆସିବ, ଏଠି ବି 15 ଆସିବ, ଏଠି ବି 15 ଆସିବ, ଏଠି ବି 15 ଆସିବ। ଡାଇରେକ୍ଟ ଆମେ ତାକୁ ଏଡ୍ ବି କରିପାରିବା। ଆଉ କଣ ବେସ୍ ଲାଇନ୍ ଯେତିକି ଥିବ, କେତେଟା ଅଛି? 1, 2, 3, 4, 5 ଇଣ୍ଟୁ 5 ବି ମଲ୍ଟିପ୍ଲାଏ କରିକି କରିପାରିବା। ଦେଖ ପିଲାମାନେ, ଏଟାକୁ ଆମେ ନୋଟିଫାଇ କରିକି ରଖିବା। ବେସ୍ ଲାଇନଟା ଆମର ଫୁଲ ଟଣା ହେଇଥିବା ଦରକାର। ସେଇ ଫୁଲ ଲାଇନ କେମିତି କାଢିବା ନେକ୍ସଟ ଆମେ ଟାଇପରେ ଦେଖିବା। ତ ପ୍ରଥମେ ଆକୁ କଣ କରିବା? ଆମେ ଏଡ୍ କରିକି ଦେଖିବା। 15 ପ୍ଲସ୍ 15 30, 45, 60, 75। ଟୋଟାଲ କେତେ ହଉଛି? ଏମିତି ଏଡ୍ କଲେ ବି 75 ଆସିବ, 15 ଇଣ୍ଟୁ 5 ମଲ୍ଟିପ୍ଲାଏ କଲେ ବି ଆମର 75 ଆସିବ। ତ ଏହି ଚିତ୍ରରେ ଆମର 75ଟି ଟ୍ରାଇଙ୍ଗଲ ଅଛି। ଠିକ ଅଛି ପିଲାମାନେ, ତ ଏହିପରି ଚିତ୍ର ଥିଲେ ଆମେ ଏଇ ଟ୍ରିକ୍ ମାଧ୍ୟମରେ ସହଜରେ ଆମେ ନମ୍ବର ଅଫ ଟ୍ରାଇଙ୍ଗଲ କାଢିପାରିବା। ଚାଲ ପିଲାମାନେ, ଟାଇପ୍ 4 ପ୍ରକାର ଚିତ୍ର ଆମେ ଶିଖିବା। ତ ଦେଖ, ଟାଇପ୍ 4 କେମିତି ଚିତ୍ର ଅଛି। କିଛି ଆମର ହରାଇଜେଣ୍ଟାଲ ଲାଇନ ଫୁଲ ବି ଟଣା ହେଇଛି, କିଛି ହାଫ ବି ଟଣା ହେଇଛି। ତ କେମିତି କରିବା? ପ୍ରଥମ ଚିତ୍ରରେ ଦେଖ, ଆମର ଏଟା ଫୁଲ ଲାଇନ ଅଛି। ତ ପ୍ରଥମେ ତାକୁ ନମ୍ବରିଂ କରିବା, 1 ଆଉ 2। ତ ଉପର ଲାଇନରେ କଣ ଅଛି? ହାଫ ଟଣା ହେଇଛି। ତ ଏଠି ନମ୍ବରିଂ 1 ହବ। ତ ସବୁବେଳେ ପିଲାମାନେ ମନେ ରଖିବ, ନମ୍ବରିଂ ଆମର ସବୁବେଳେ 1 ଠୁ ଷ୍ଟାର୍ଟ ହବ। ତାପରେ ଆକୁ ଆମେ କଣ କରିବା? ଏଡ୍ କରିବା। 1 ପ୍ଲସ୍ 2 ଯେ କେତେ? 3। ଏଠି ଉପରେ କେତେ ଅଛି? 1। ପ୍ଲସ୍ 1 ଯେ କେତେ? 4। ତ ଏହି ଚିତ୍ରରେ ଆମର କେତେଟି ଟ୍ରାଇଙ୍ଗଲ ହବ? ଚାରୋଟି ଟ୍ରାଇଙ୍ଗଲ ହବ। ବୁଝିଗଲା? ତାପରେ ନେକ୍ସଟ ଚିତ୍ରକୁ ଆସ। ଏଠି ଆମର ଲାଇନ ଫୁଲ ଟଣା ହେଇଛି ପ୍ରଥମେ, ତ ତାକୁ ଆମେ ନମ୍ବରିଂ କରିଦବା, 1, 2, 3, 4। ତ ଏଠି ଦେଖ ପିଲାମାନେ, ଅଧାରୁ ଲାଇନ ଟଣା ହେଇଛି, ତ ଏଠି 1, 2। ଏଠି ବି ଅଧାରୁ ଟଣା ହେଇଛି, 1, 2, 3। ତ ତାକୁ ତାପରେ ଆମେ କଣ କରିବା? ଏଡ୍ କରିଦବା। 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ଯେ କେତେ? 10। ଏଠି କେତେ? 1 ପ୍ଲସ୍ 2 ଯେ କେତେ ଆମର? 3। ଏଠି କେତେ ଏଡ୍ କଲେ ହବ? 1 ପ୍ଲସ୍ 2 ପ୍ଲସ୍ 3 ହେଲେ କେତେ ହବ? 6। ତାପରେ ଆମେ ତାକୁ କଣ କରିବା? ଟୋଟାଲକୁ ଏଡ୍ କରିଦବା। ଟୋଟାଲକୁ ଏଡ୍ କଲେ କେତେ ଆସିବ? 10 ପ୍ଲସ୍ 3 ପ୍ଲସ୍ 6। ତ ଟୋଟାଲ କେତେ ଆସିବ ଦେଖ, 16, 19। ତ ଏହି ଚିତ୍ରରେ ଆମର 19ଟି ଟ୍ରାଇଙ୍ଗଲ ଅଛି। ତାପରେ ନେକ୍ସଟ ଚିତ୍ରକୁ ଦେଖ ପିଲାମାନେ, ଏଠି ଆମର ଫୁଲ ଲାଇନ ଟଣା ହେଇଛି। ତ ତାକୁ ଆମେ ପ୍ରଥମେ କଣ କରିବା? ନମ୍ବରିଂ କରିଦେବା। 1, 2, 3, 4, 5। ସେକେଣ୍ଡରେ ବି ଫୁଲ ଲାଇନ ଟଣା ଅଛି। 1, 2, 3, 4, 5। ଏଠି ଆମର ଦେଖ, ଲାଷ୍ଟକୁ ଅଧା ଲାଇନ ଟଣା ଅଛି। ତ 1, 2, ଏଠି ଦେଖ 1, 2, 3। ତାପରେ ଆକୁ କଣ କରିବା? ଏଡ୍ କରିଦେବା। 1 plus 2 plus 3 plus 4 plus 5 ଯେ କେତେ? 15। ଏଠି ବି ଆମର କେତେ ଆସିବ? 1 plus 2 plus 3 plus 4 plus 5 ଯେ କେତେ? 15। ଏଠି କେତେ? 1 ପ୍ଲସ୍ 2 ଯେ କେତେ ଆସିବ? 3 ଆସିବ। ଏଠି କେତେ ଆସିବ? 1 ପ୍ଲସ୍ 2 ପ୍ଲସ୍ 3 ଯେ କେତେ? 6 ଆସିବ। ତାପରେ ଆମେ ତାକୁ କଣ କରିବା? ପ୍ଲସ୍ 15 ପ୍ଲସ୍ କେତେ? 3 ପ୍ଲସ୍ 6 କେତେ ହେବ ପିଲାମାନେ? 15 ପ୍ଲସ୍ 15 ଯେ 30, 36, 36 3 39। ତ ଏଠି ନମ୍ବର ଅଫ ଟ୍ରାଇଙ୍ଗଲ୍ସ ଆମର ଏଇ ଚିତ୍ରରେ କେତେ ଆସିବ? 39। ତ ପିଲାମାନେ, ଏହିପରି ଚିତ୍ର ଥିଲେ ଆମେ ଏଇ ଟ୍ରିକ୍ ମାଧ୍ୟମରେ ଆମେ ଅତି ସହଜରେ କରିପାରିବା। ଚାଲ ପିଲାମାନେ, ଟାଇପ୍ 5 ପ୍ରକାର ଆମେ ଚିତ୍ର ଷ୍ଟାର୍ଟ କରିବା। ଦେଖ, କିଛି ଏମିତି ବି ଆମର କ୍ୱେଶ୍ଚନ ଆସିପାରେ, ଆୟତ ଚିତ୍ର ଭିତରେ କି ବର୍ଗ ଚିତ୍ର ଭିତରେ ଆମର ନମ୍ବର ଅଫ ଟ୍ରାଇଙ୍ଗଲ୍ସ କେତେ ଅଛି। ତ ପ୍ରଥମେ ଦେଖ, ପ୍ରଥମ ଚିତ୍ରରେ ଆମକୁ ଦେଖାଯାଉଛି ଗୋଟେ ଆଉ ଦିଟା, ଦିଟା ନମ୍ବର ଅଫ ଟ୍ରାଇଙ୍ଗଲ ଅଛି। ଠିକ ଅଛି। ତ ସେକେଣ୍ଡ ଚିତ୍ରକୁ ଦେଖ। ଦେଖ, ଗୋଟେ ଏଟା ଗୋଟେ ଟ୍ରାଇଙ୍ଗଲ, ଏଟା ଗୋଟେ ଟ୍ରାଇଙ୍ଗଲ, ଏଟା ଗୋଟେ ଟ୍ରାଇଙ୍ଗଲ, ଏଟା ଗୋଟେ ଟ୍ରାଇଙ୍ଗଲ। ତ ପୁରାଟା ଆମର ଚାରିଟା ଟ୍ରାଇଙ୍ଗଲ ହଉଛି। ଆହୁରି କେତେଟା ଦେଖ ଆସୁଛି ଏଥିରେ। ଏଟା ଗୋଟେ ଟ୍ରାଇଙ୍ଗଲ, ଏଟା ଗୋଟେ ଟ୍ରାଇଙ୍ଗଲ, ଆଉ ଏଟା ଗୋଟେ ଟ୍ରାଇଙ୍ଗଲ, ଆଉ ଏଟା ଗୋଟେ ଟ୍ରାଇଙ୍ଗଲ। ତ ନମ୍ବର ଅଫ ଟ୍ରାଇଙ୍ଗଲ୍ସ ଆମର ଏଠି କେତେଟା ଆସୁଛି? 8ଟା। ତ ଏମିତି ବି ଆମେ କାଢି ପାରିବା। ଦେଖ, ନେକ୍ସଟ ଚିତ୍ରରେ ପିଲାମାନେ, ଏଠି ନମ୍ବର ଅଫ ଆମର ଲାଇନ ବହୁତ ଟଣା ହେଇଛି। ତ ଇଜି ଟ୍ରିକରେ ଆମେ କେମିତି କରିବା ପିଲାମାନେ? ଦେଖ, ନମ୍ବରିଂ କରିଦେବା। 1 ରୁ ଷ୍ଟାର୍ଟ କରିବା। 1, 2, 3, 4। ଦେଖ ପିଲାମାନେ, ଏଇ ଚିତ୍ରରେ ଆମର ଅଧିକ ନମ୍ବର ଯୋଉଟା ଥିବ, ତ କଣ ଅଛି? 4। ସେଥିରେ ଆମେ ଇଣ୍ଟୁ 2 ମଲ୍ଟିପ୍ଲାଏ କରିଦେବା। ତ 4 ଇଣ୍ଟୁ 2 ଯେ କେତେ? 8। ତ ଏଇ ଚିତ୍ରରେ ଆମର 8ଟି ଟ୍ରାଇଙ୍ଗଲ ଅଛି। ତ ନେକ୍ସଟ ଚିତ୍ରକୁ ଆସ। ଦେଖ, ଆକୁ ଆମେ ନମ୍ବରିଂ କରିବା। 1, 2, 3, 4, 5, 6, 7, 8। ତ ଅଧିକା ନମ୍ବର ଆମର କୋଉଟା ଅଛି? 8। ସେଥିରେ ଆମେ କଣ କରିବା? ଇଣ୍ଟୁ 2 ମଲ୍ଟିପ୍ଲାଏ କରିଦେବା। ତ କେତେ ହେବ? 16। ତ ଏ ଚିତ୍ରରେ ଆମର 16ଟି ଟ୍ରାଇଙ୍ଗଲ ଅଛି। ଠିକ ଅଛି। ତ ନେକ୍ସଟ ଚିତ୍ରକୁ ଆସ। ଏଠି ଆମେ ନମ୍ବରିଂ କରିଦେବା। ପ୍ରଥମେ ଦୁଇଟା ସେକ୍ସନ ଦେଖାଯାଉଛି। ପ୍ରଥମ ସେକ୍ସନକୁ ଆଗେ ନମ୍ବରିଂ କରିବା। 1, 2, 3, 4, 5, 6, 7, 8। ଏଟାକୁ ବି ନମ୍ବରିଂ କରିବା। 1, 2, 3, 4, 5, 6, 7, 8। ତ ପ୍ରଥମେ ଆକୁ ଏଡ୍ କରିଦେବା। ବଡ଼ ନମ୍ବରଟା ଆମର କେତେ ଅଛି? 8 ଅଛି। ତ 8 ଇଣ୍ଟୁ 2 ଯେ କେତେ? 16। ଏଠି ଦେଖ, ସେଇ ବଡ଼ ନମ୍ବର କଣ ଅଛି? 8 ଅଛି। ତ 8 ଇଣ୍ଟୁ 2 ଯେ କେତେ? 16। ତାକୁ ଏଡ୍ କରିଦେଲେ କେତେ ଆସିବ? 32। ତ ଏହି ଚିତ୍ରରେ ଆମର କେତେଟି ଟ୍ରାଇଙ୍ଗଲ ଅଛି ଛୋଟ ପିଲାମାନେ? 32ଟି ଅଛି। ଏବେ ଚାଲ ପିଲାମାନେ, ଟାଇପ୍ 6 କୁ ଆମେ ଯିବା। ଦେଖ, ଟାଇପ୍ 6 ରେ ଆମର ନର୍ମାଲି କଣ ଅଛି? ଦିଟା ବକ୍ସ କୁ ଆମର ଜଏନ୍ କରାହେଇଛି। ଆମର ଏମିତି ବି କ୍ୱେଶ୍ଚନ ଆସିପାରେ, ଦିଟା ବକ୍ସ ବି ଥାଇପାରେ, ତିନିଟା ବକ୍ସ ବି ଥାଇପାରେ, ଚାରିଟା ବକ୍ସ ବି ଥାଇପାରେ। ଏଠି ଆମର କଣ ଦିଟା ବକ୍ସ ଅଛି, କେମିତି କରିବା? ତ ପ୍ରଥମେ ଆକୁ କଣ କରିବା? ନମ୍ବରିଂ କରିଦେବା। 1, 2, 3, 4, 1, 2, 3, 4। ତ ଏଠି ଆମର ବଡ ନମ୍ବର କଣ ଅଛି? 4 ଅଛି। 4 ଇଣ୍ଟୁ 2 ଯେ କେତେ? 8। ଏଠି ବି ସେମିତି 4 ଇଣ୍ଟୁ 2 ଅଛି। 4 ଇଣ୍ଟୁ 2 ଯେ 8। ତ ତାପରେ ଦେଖ, ଆମର ଏଠି ଭର୍ଟିକାଲ ଲାଇନ ଗୋଟେ ଟଣା ହେଇଛି। ତ ଏଠି ଆମର ଆଉ ଦିଟା ଟ୍ରାଇଙ୍ଗଲ ଆସିବ, ଗୋଟେ ଏଟା, ଗୋଟେ ଏଟା।
ତ ଆମେ ତାକୁ କ'ଣ 8 plus 8 plus 2 add କରିକି ବି କରିପାରିବା। କେତେ ହବ? 8 8 16, 2 18। ଆଉ ଗୋଟେ ୱେରେ ବି ଆମେ କରିପାରିବା। କେମିତି? ଦେଖ, ଆମର ଭର୍ଟିକାଲ ଲାଇନ କେତେଟା ଟଣା ହେଇଛି? ଦିଟା ପଏଣ୍ଟ ଅଛି, ଗୋଟେ ଉପରେ ଅଛି ଆଉ ଗୋଟେ ତଳେ ଅଛି। ଯେତିକି ପଏଣ୍ଟ ଆମର ଥିବ ସେତିକି ଏଡ୍ ହବ। ତ ଦିଟା ଅଛି, ପ୍ଲସ୍ 16ରେ ପ୍ଲସ୍ 2 ଏଡ୍ ହବ। ତ 16 ପ୍ଲସ୍ 2 ଯେ କେତେ? 18। ତ ନେକ୍ସଟ ଚିତ୍ରକୁ ଆସ ପିଲାମାନେ। ଆକୁ ନମ୍ବରିଂ ପ୍ରଥମେ କରିବା। 1, 2, 3, 4, 5, 6। ଏଠି ଦେଖ ସେମିତି 1, 2, 3, 4, 5, 6। ଏଠି ବଡ଼ ନମ୍ବର କେତେ? 6 ଅଛି। 6 ଇଣ୍ଟୁ 2 ଯେ କେତେ? 12। ଏଠି ସେମିତି 6 ଇଣ୍ଟୁ 2 ଯେ କେତେ? 12। ଏଠି ସେମିତି ଦେଖ, ଏଠି ଏବେ ଆମର ଦିଟା ପଏଣ୍ଟ ଅଛି, ଗୋଟେ ଉପରେ ଗୋଟେ ତଳେ। ତ ପ୍ଲସ୍ 12 ପ୍ଲସ୍ 12 ପ୍ଲସ୍ 2 କେତେ ହବ? ଏଡ୍ କଲେ କେତେ ହବ? 26। ତ ଏହି ଚିତ୍ରରେ ଆମର 26ଟି ଟ୍ରାଇଙ୍ଗିଲ ଅଛି। ସେଇପରି ଦେଖ, ନେକ୍ସଟ ଚିତ୍ରରେ ଆମର ପ୍ରଥମେ ଆକୁ କ'ଣ କରିବା? ନମ୍ବରିଂ କରିଦେବା। 1, 2, 3, 4, 5, 6। 1, 2, 3, 4, 5, 6। ତ ଏଠି ଆମର କେତେଟା ହବ? 6 ଇଣ୍ଟୁ 2 ଯେ 12, 6 ଇଣ୍ଟୁ 2 ଯେ 12। ତ ଏଠି ଦେଖ, ଏଠି ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ ଅଛି। ତ 12 ପ୍ଲସ୍ 12 ପ୍ଲସ୍ 2 ଯେ କେତେ? 26। ଦେଖ, ଆଉ ଗୋଟେ ବି ଆମର ପଏଣ୍ଟ ଏଠି ଅଛି। ତ ଏଠି ଗୋଟେ ପଏଣ୍ଟ ଆସିଲେ କେତେ ଟ୍ରାଇଙ୍ଗଲ ଆସିବ? ଦେଖ ପିଲାମାନେ, ଏଟା ଗୋଟେ ଟ୍ରାଇଙ୍ଗଲ ଆସିବ ଆଉ ଏଟା ଗୋଟେ ଟ୍ରାଇଙ୍ଗଲ ଆସିବ। ଏଠି ଆଉ ପ୍ଲସ୍ 2 ଏଡ୍ ହବ, 28। ତ ଏହି ଚିତ୍ରରେ ଆମର 28ଟି ଟ୍ରାଇଙ୍ଗଲ ଅଛି। ଚାଲ ପିଲାମାନେ, ଆମେ ଟାଇପ୍ 7 ଚିତ୍ର ଷ୍ଟାର୍ଟ କରିବା। ତ ଟାଇପ୍ 7 ଆମର କ'ଣ ଅଛି? ପୂର୍ବରୁ ବି ମୁଁ କହିଥିଲି, ତାକୁ ପ୍ରଥମେ ଆମେ ନମ୍ବରିଂ କରିଦେବା। 1, 2, 3, 4, 1, 2, 3, 4। ତାପରେ ବଡ଼ ନମ୍ବର ଏଠି କ'ଣ ଅଛି? 4 ଅଛି। ତାକୁ ଇଣ୍ଟୁ 2 ମଲ୍ଟିପ୍ଲାଏ କରିଦେବା, 8 ହବ। ଏଠି ବି ସେମିତି 4 ଇଣ୍ଟୁ 2 ଯେ କେତେ? 8। ତାପରେ ଦେଖ ପିଲାମାନେ, ଏଠି ଆମର ଦୁଇଟି ଡଟ୍ ଅଛି, ଏଟା ଗୋଟେ, ଏଟା ଗୋଟେ। ତାପରେ ତାକୁ ଆମେ କ'ଣ କରିବା? ଏଡ୍ କରିଦେବା। ଯେତେଟା ଡଟ୍ ଥିବ ସେତେଟା ଆମର ଏଡ୍ ହବ। 8 ପ୍ଲସ୍ 8 ପ୍ଲସ୍, ଦିଟା ଡଟ୍ ଅଛି ତ 2 ଏଡ୍ ହବ। ତ କେତେ ହବ? 8 8 16, 2 18। ତ ଏହି ଚିତ୍ରରେ ଆମର 18ଟି ଟ୍ରାଇଙ୍ଗଲ ଅଛି। ତ ଏ ଚିତ୍ରକୁ ଆସ। ତ ଏଠି ଆମର ପିଲାମାନେ, ଏଠି ବି 8ଟା ହବ, ଏଠି ବି 8ଟା ହବ, ଏଠି ବି 8ଟା ହବ। କିନ୍ତୁ ପିଲାମାନେ, ଏଠି ଦେଖ କେତେଟା ଡଟ୍ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। ତ ଏଡ୍ କରିଦେବା। 8 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍, କେତେଟା ଡଟ୍ ଅଛି? ଚାରିଟା ଡଟ୍ ଅଛି, ତ 4 ଏଡ୍ ହବ। 8 ପ୍ଲସ୍ 8 ଯେ 16, 8 24, 24 4 କେତେ? 28। ତ ଏହି ଚିତ୍ରରେ ଆମର 28ଟି ଟ୍ରାଇଙ୍ଗଲ ଅଛି। ତ ଏହି ଚିତ୍ରକୁ ପିଲାମାନେ ଆସ। ତ ଏଠି ଆମର କ'ଣ ହବ? ଏଠି ବି ସେଇ ସେମ୍ 8, 8, 8। ତ ଏଠି କେତେଟା ଡଟ୍ ଅଛି ଦେଖ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ 8 plus 8 plus 8 plus 8 plus, କେତେଟା ଡଟ୍ ଅଛି? 1, 2, 3, 4, 5, 6। ତ କେତେ ହବ ପିଲାମାନେ? 8 8 16, 8 24, 8 32, 32 6 କେତେ? 38। ତ ଏଇ ଚିତ୍ରରେ ପିଲାମାନେ ଆମର 38ଟି ଟ୍ରାଇଙ୍ଗଲ ଅଛି।